ରେଢ଼ାଖୋଲ ଅଞ୍ଚଳରେ ମାତିଛନ୍ତି ଭତ୍ତା ଦଲାଲ। ଜାଲ କାଗଜପତ୍ର ପ୍ରସ୍ତୁତ କରି ବନାଇ ଦେଉଛନ୍ତି ଉପଭୋକ୍ତା। ବୟସ ହୋଇନଥିଲେ ବି ମିଳୁଛି ସରକାରୀ ସାହାଯ୍ୟ। ଜଣକ ପିଛା ନେଉଛନ୍ତି 4000। ଚେତିଲା ପ୍ରଶାସନ, ଖୋଳତାଡ଼ ଆରମ୍ଭ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ଯୁଝି ହେଉଛି ମଣିଷ। ଗୁଣିଆ ଧରିବାକୁ ମାଲକାନଗିରି ଚିତାପାରି 4 ଗାଁରେ ବୁଲିଲା ଖଟ। ବୃଦ୍ଧାଙ୍କୁ କରିଥାନ୍ତେ ତଡ଼ିପାର। 6 ଛତିଶଗଡ଼ ପୂଜାରୀଙ୍କୁ ବାନ୍ଧିଲା ପୋଲିସ, ବୃଦ୍ଧା ଉଦ୍ଧାର। ନବରଙ୍ଗପୁର ଝରିଗାଁ ଭାଲୁକାନାଡ଼ି ପଞ୍ଚାୟତରେ ନାହିଁ ହାଇସ୍କୁଲ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯିବାକୁ ପଡୁଛି 7 କିଲୋମିଟର ଦୂର ସ୍କୁଲ। ଅଧାରୁ ପାଠ ଛାଡୁଛନ୍ତି ଅନେକ। ପଞ୍ଚାୟତରେ ହାଇସ୍କୁଲ ସ୍ଥାପନ ପାଇଁ ଦାବି ପରେ ବି ଏଯାଏଁ ଫଳ। ଏବଂ ମୟୂରଭଞ୍ଜ ଜିଲ୍ଲା ହୋରଗୋଡ଼ା ଓ ତେଣ୍ଡରା ଗାଁରେ ହାତୀ ଉପଦ୍ରବ। ଏକର ଏକର ଫସଲ ଦଳି ଚକଟି ନଷ୍ଟ କଲେ ଝାଡ଼ଖଣ୍ଡରୁ ଆସିଥିବା 15 ଟିକିଆ ହାତୀପଲ। ଗଞ୍ଜାମ ଭଞ୍ଜନଗରରେ ଭାଙ୍ଗିଦେଲେ 5ଟି ସ୍କୁଲ।